ନମସ୍କାର ବନ୍ଧୁଗଣ। ସାମ୍ପ୍ରତିକ ପରିସ୍ଥିତିରେ କର୍ମଜୀବୀ ମହିଳାମାନଙ୍କର କର୍ମକ୍ଷେତ୍ରରେ ନିଜର ସହକର୍ମଚାରୀ କିମ୍ବା ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେବା କିମ୍ବା ଯୌନ ନିର୍ଯାତନାର ଶିକାର ହୋଇକି ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ ଜଣାଇଲା ପରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ଯୋଗୁଁ ମାନସିକ ଭାରସାମ୍ୟ ହରେଇକି ଆତ୍ମହତ୍ୟା କରିବା ଘଟଣା ଗୁଡ଼ିକ ନିୟମିତ ପ୍ରସଙ୍ଗ ପାଲଟିଛି। ମନେ ରଖନ୍ତୁ, ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହଁ। ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷା ଦେଇ ସେମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧ ଗୁଡ଼ିକୁ ନିୟନ୍ତ୍ରଣ କରି ଦୋଷୀକୁ କଠୋର ଦଣ୍ଡ ବିଧାନ ନିମନ୍ତେ ଭାରତୀୟ ପାର୍ଲାମେଣ୍ଟ ସମୟ ସମୟରେ ଅନେକ ସ୍ୱତନ୍ତ୍ର ମହିଳା ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। କର୍ମକ୍ଷେତ୍ରରେ ମହିଳାମାନଙ୍କୁ ସୁରକ୍ଷିତ ଏବଂ ସୁସ୍ଥ ପରିବେଶ ପ୍ରଦାନ କରିବା, ଯେଉଁଠାରେ କି ମହିଳା ନିରାପଦ ଭାବେ ଏବଂ ସୁରକ୍ଷିତ ଭାବେ ନିଜର କାର୍ଯ୍ୟ ସମ୍ପାଦନ କରିପାରିବେ, ତାହା ହେଉଛି ଅଧିକାରୀମାନଙ୍କର ମୁଖ୍ୟ ଦାୟିତ୍ୱ। ଭାରତୀୟ ପାର୍ଲାମେଣ୍ଟ ମହିଳାମାନଙ୍କୁ କର୍ମକ୍ଷେତ୍ରରେ ସୁରକ୍ଷା ଦେବା ପାଇଁ 2013 ମସିହାରେ Sexual Harassment of Women at Workplace Prevention, Prohibition and Redressal Actor ପ୍ରଣୟନ କରିଥିଲେ, ଯେଉଁଥିରେ କି ପ୍ରତ୍ୟେକ ଅଧିକାରୀ କିମ୍ବା ଏମ୍ପ୍ଲୟରମାନଙ୍କର ମୁଖ୍ୟ ଦାୟିତ୍ୱ ରହିଲା, ଯେଉଁଠାରେ 10 କିମ୍ବା 10ରୁ ଅଧିକ କର୍ମଚାରୀ ନିୟୋଜିତ, ସେଠାରେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର ଗଠନ କରିବେ ଏବଂ କୌଣସି ଯୌନ ନିର୍ଯାତନାର ଶିକାର ହୋଇଥିବା ମହିଳାମାନଙ୍କୁ ଅଭିଯୋଗ ଆସିଲେ ସେଇ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ମାଧ୍ୟମରେ ସମାଧାନ କରିବେ। ତା ବାଦେ ଅନ୍ୟ ଫୌଜଦାରୀ ଆଇନର ସହାୟତା ନେବା ପାଇଁ ମଧ୍ୟ ମହିଳାମାନଙ୍କୁ ସହାୟକ ହେବେ। ଯଦି ଏମ୍ପ୍ଲୟର ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଗଠନ କରିବାରେ ଅସଫଳ ହେଉଛନ୍ତି, ପସ୍ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। କେବଳ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ନୁହଁ, ଅନ୍ୟ ସଂସ୍ଥା ଗୁଡ଼ିକ ମଧ୍ୟ ମହିଳାମାନଙ୍କୁ କର୍ମକ୍ଷେତ୍ରରେ ସେମାନଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ଜୁଡ଼ିସିଆଲ କୋର୍ଟସ୍, ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ହାଇକୋର୍ଟ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୋଲିସ ପ୍ରଶାସନ ମଧ୍ୟ ମହିଳାମାନଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟରତ। ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ସାଇବର କ୍ରାଇମ୍ ବୃଦ୍ଧି ପାଇବାରେ ଲାଗିଛି ଆଉ ଏଇ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି ମୁଖ୍ୟତଃ ଭାବେ ମହିଳା ଆଉ ଛାତ୍ରୀମାନେ। ତେଣୁ ସାଇବର କ୍ରାଇମ୍ ସେଲ୍ ଏବଂ ସାଇବର ପୋଲିସ ମଧ୍ୟ ସାଇବର କ୍ରାଇମ୍ ରୋକିବା ପାଇଁ କାର୍ଯ୍ୟରତ। ମହିଳାମାନଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି ଏବଂ ମହିଳାମାନଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଏହି ଅଧିକାରକୁ କ୍ଷୁଣ୍ଣ କରୁଛି। ସେଥିପାଇଁ ମହିଳାମାନଙ୍କର ମାନବିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଜାତୀୟ ଏବଂ ରାଜ୍ୟ ସ୍ତରରେ ଜାତୀୟ ରାଜ୍ୟ ମାନବିକ ଅଧିକାର ଆୟୋଗ ଗୁଡ଼ିକର ଗଠନ ହେଇଛି। ତା ଛଡ଼ା ମହିଳାମାନଙ୍କୁ ଅଧିକ ସୁରକ୍ଷା ଦେବା ପାଇଁ ଜାତୀୟ ଏବଂ ରାଜ୍ୟ ସ୍ତରରେ ଜାତୀୟ ରାଜ୍ୟ ମହିଳା ଆୟୋଗ ଗୁଡ଼ିକ କାର୍ଯ୍ୟରତ। ଯଦି ପୀଡ଼ିତା ମହିଳା 18 ବର୍ଷରୁ କମ୍ ହୁଅନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଜାତୀୟ ଏବଂ ରାଜ୍ୟ ସ୍ତରରେ ଜାତୀୟ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଗୁଡ଼ିକ ମଧ୍ୟ କାର୍ଯ୍ୟରତ। କୌଣସି ମହିଳା କିମ୍ବା ଶିଶୁ ଆଇନଗତ ବ୍ୟବସ୍ଥା ବିଷୟରେ କୌଣସି ଧାରଣା ନାହିଁ, ସେଥିପାଇଁ ଜାତୀୟ, ରାଜ୍ୟ, ଜିଲ୍ଲା ଏବଂ ତାଲୁକ ଲେଭେଲରେ ନିଃଶୁଳ୍କ ଆଇନ ସେବା ଏବଂ ଆଇନଗତ ସହାୟତା ପ୍ରଦାନ କରିବା ପାଇଁ ଜାତୀୟ, ରାଜ୍ୟ, ଜିଲ୍ଲା ଏବଂ ତାଲୁକ ଆଇନ ସେବା ପ୍ରାଧିକରଣ ଗୁଡ଼ିକ କାର୍ଯ୍ୟରତ। ସରକାର କେତୋଟି ଟୋଲ୍ ଫ୍ରି ନମ୍ବରର ମଧ୍ୟ ପ୍ରଚଳନ କରିଛନ୍ତି, ଯାହାକି ଆମେ ସମସ୍ତଙ୍କୁ ଟିପି ରଖିବା ଆବଶ୍ୟକ। ତା ବାଦେ ଅନଲାଇନ୍ ପୋର୍ଟାଲରେ ମଧ୍ୟ କମ୍ପ୍ଲେଣ୍ଟ କରିହେବ। ସେଥିପାଇଁ ସାଇବର କ୍ରାଇମ୍ ଯଦି ହେବ, www.cybercrime.gov.in ପୋର୍ଟାଲରେ କମ୍ପ୍ଲେଣ୍ଟ ଦେଇପାରିବା। ସେହିପରି ଭାରତ ସରକାରଙ୍କର ମହିଳା ଶିଶୁ ବିକାଶ ବିଭାଗ ଗୋଟେ ସି ବକ୍ସ ପୋର୍ଟାଲ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହାକି ସେକ୍ସୁଆଲ ହାରାସମେଣ୍ଟ ଇଲେକ୍ଟ୍ରୋନିକ୍ ବକ୍ସ, ଯଦି କୌଣସି କର୍ମଜୀବୀ ମହିଳା କର୍ମକ୍ଷେତ୍ରରେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ଅନଲାଇନ୍ ପୋର୍ଟାଲରେ ମଧ୍ୟ ନିଜର କମ୍ପ୍ଲେଣ୍ଟ ଦାଖଲ କରିପାରିବେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଦୁଃଖଦ ଘଟଣା ପରେ ଓଡ଼ିଶା ସରକାର ଏଇ ଘଟଣା ଗୁଡ଼ିକର ଯେମିତି ପୁନରାବୃତ୍ତି ନ ହଉ, ଗୋଟେ ଶକ୍ତିଶ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଶକ୍ତିଶ୍ରୀ ସେଲ୍ର ଗଠନ କରାଯିବ ଏବଂ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳର ଶିକ୍ଷା ଦିଆଯିବ। ତା ଛଡ଼ା ସିସି କ୍ୟାମେରା ଇନଷ୍ଟଲେସନ ବାଧ୍ୟତାମୂଳକ। ଭଉଣୀମାନେ ମନେ ରଖନ୍ତୁ, ଜୀବନ ହେଉଛି ବହୁତ ମୂଲ୍ୟବାନ। ଥରେ ଜୀବନକୁ ହରାଇଲେ ଆମେ ଜୀବନ ଆଉ ଥରେ ଫେରି ପାଇବା ନାହିଁ। ତ ଆଜିର ଅଧ୍ୟାୟ ଏତିକି। ନମସ୍କାର, ଧନ୍ୟବାଦ।